ଆରେ କବାଟ ଦଉନ, ପୋକରା ଆସୁଛନ୍ତି, ଆମ୍ବୁଲ ପୋକରା ଖାଲି।
ତମେ ଦି ଜଣ ଏଇନେ ଖାଉଥିଲ ଟିକେ ଆଁ? ନାଇଁ, ମୁହଁ କାଇଁ ଲୁଚଉଛ?
ନାଇଁ ନାଇଁ ନାଇଁ।
ଆଁ, ତମେ ଏଇନେ କଣ ଖାଉଥିଲ?
ଜଳଖିଆ।
ଜଳଖିଆ ଖାଉଥିଲ ଟି? ପୁଣି କଣ ଚାହା ରୁଟି, ବାସି ରୁଟିକୁ ଚାହା ଏଠି ଗେଫିଲଣି କଣ ପୁଣି ଜିନିଷ?
ତମେ ଖାଇକି ତମ ଛାତି ଚୁଟିରେ ଲାଗିଛି ଦେଖୁନ।
ନାଇଁ, କଣ
ବେଜିତ କରିଦେବେ ବେଜିତ।
ଆଁ?
ଖାଇକି ଅଇଠା ଛାଡ଼ିଦେଇ ତମ ଛାତି ଚୁଟିରେ ଲାଗିଛି।
ଯେ କଣ କାହାର କୋଉ ଟେନସନ?
କାଇଁ ତମ କଥା କହିଲେ ଶୁଣୁନ କାଇଁ?
ବର୍ଷା ପାଗରେ କାହାର କୋଉ ଟେନସନ, ତମର କଣ ଖାଲି ଗେଫିଆ ଟେନସନ? ଆଁ?
ଥିଲା ତ ଜଳଖିଆ, ଚାରେ ଖାଉଛୁ।
କଣ ଥିଲା ଜଳଖିଆ?
ବରା ଇଟିଲି, ଚାରେ ଖାଇଦବା।
ଆଉ ବାସି ରୁଟି? ଏ ବେଲାରେ ଆଣି ବେଲା ଚା ପିଲୁନି?
ମୁଁ ଚା ନ ପିଇଲେ କିଛି କାମ କରିପାରିବିନି।
ହଁ।
ସତରେ ଗାଁରେ କଣ ଏଠି କଣ, ମୁଁ ଚା ଟିକେ ପିଇଲେ ଏ ତ ହେଭି ହେଇଯାଉଛି ଜଳଖିଆ। ଆମର ସେ ଚା ଚୁଡାରେ ଆମେ କାମ ଦାମ ସବୁ କରିଦଉ ନା ମମି?
ସତରେ ବାବା କି ତୁ ଯିଏ ଏକାଥରେ ଆଣିଲେ କି ଭାଇ ଯୋଉ ଗଲେ ଏକାଥରେ ମେଞ୍ଚେ ଆଣିବ। ଆମେ ନିଜେ ନିଜେ ଖାଇଲେ ସେଉ ଚୁଡା ଆଉ କଣ?
ସେଉ ଚୁଡା ନହେଲେ ମୁଢି ନହେଲେ ବିସ୍କୁଟ।
ଚା ବିସ୍କୁଟ ଏମିତି।
ଚା। ଚା ଟା କିନ୍ତୁ ଆମର ଅଧିକ ଅଧିକ ଥାଏ।
ଆଉ ବାସି ରୁଟି ଯେମିତି ହେଲେ ଥାଏ ଆଉ।
ଆଉ ଗୋଟେ କଥା, ଜଣେ ଜଣଙ୍କ ଘରେ ଥରେ ଥରେ ଚା ଦବ, ଆମର କିନ୍ତୁ ଡବଲ ଡବଲ ଥର ଚା ହୁଏ, ଅଳ୍ପ ଅଳ୍ପ। ଯଦି କ୍ଷୀର ସିଝା ହେଇଥିବ ବାବା ପାଇଁ ଭଲରେ
ବାବାଙ୍କର ତ ରାତି
ବାବା ମା ଥରେ ପିଇବେ।
ରାତି 4ଟା ଦରକାର।
ହୁଁ, ବାବା ମା ଥରେ ପିଇବେ। ବାବା ଏବେ ଚା ଟିକେ କମେଇ ସାରିଲେଣି।
ଆଉ
ଆଉ ତାପରେ ଆମେ ଆଉ ଥରେ ପିଇବୁ କରିକି। ଆଉ ସନ୍ଧ୍ୟାବେଳେ ବି ସେଇଆ, 4ଟା ବେଳେ ଥରେ ବାବା ମା।
ଯିଏ ଦେଖୁଥିବେ ଭିଡିଓ କହୁଥିବେ କଣ ଏ ଖାଲି ଖାଉଛନ୍ତି, କିଛି ତ କାମ ଧନ୍ଦା ନାହିଁ।
କେହି କିଛି କହିବେନି, କହିବେ ଖାଇଲେ ଭଲ।
ସିଏ ଯୋଉ ଭିଡିଓ ଯୋଉମାନେ ଦେଖୁଛନ୍ତି ସେ କଣ ଖାଉନାହାନ୍ତି? ସେ ବି ଖାଉଛନ୍ତି।
ନାଇଁ, ସେମାନେ କିଛି କହିବେନି, କହିବେ ଖାଆନ୍ତୁ ଭଲ।
ଖାଇ ପିଇକି ସବୁ କର। ସେ ଖାଇ ପିଇକି ଭିଡିଓ ଦେଖୁଛନ୍ତି, ଆମେ ଖାଇ ପିଇକି ଭିଡିଓ କରୁଛୁ।
ତମେ ଦିଟା ତମେ ଖାଇ ପିଇ ଦିଟା ଛୁଆ ହାତୀ ଭଳିଆ ହେଇଯା, ଛୁଆ ହାତୀ ହେଇଯା ତମେ ଦିଟା।
ତୁ ତ ଖାଉନୁ ବାସି ରୁଟି, ଖାଇଲେ ବଢିଆ ଲାଗିବ। ମୁଁ ଛୁଆ
24 ଘଣ୍ଟା ଖାଉଛ ନାଇଁ?
ବଡ ହାତୀ।
ଖାଅ ଖାଅ ଖାଅ, ନାଇଁ, ତମେ ଖାଅ।
ଆଉ ତମେ କଣ କରୁଛ? ଉପାସ ରହୁଛ?
ଖାଅ ଖାଅ, ଖାଇଯାଅ।
ହୁଁ।